ସର୍ଭେର ରିପୋର୍ଟ ଆଉ ଟିକେ ସମୟ ଲାଗୁଛି ଏବଂ ବାସ୍ତବରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ସେ ବହୁତ ଶୀଘ୍ର ଆରମ୍ଭ ହେବ। ସର୍ଭେ ରିପୋର୍ଟ ଆସିବାର ମାନେ ସେ ବାବଦରେ ASI ପୁରା ପ୍ରସ୍ତୁତ ହୋଇସାରିଛି। ତାଙ୍କର ଯାହା ପ୍ରସ୍ତୁତି ପର୍ଯ୍ୟାୟ ଯାହା ଦରକାର ଥିଲା ସେ କଥା ସେ ପ୍ରସ୍ତୁତ ହୋଇସାରିଛନ୍ତି। କେବଳ ସେ ରିପୋର୍ଟ ଆସିବା ପରେ ତୁରନ୍ତ ସେ କଥାକୁ ସେମାନେ ଅଫିସିଆଲ ରିପୋର୍ଟ ଆସିବା ପରେ ତୁରନ୍ତ ଆରମ୍ଭ କରିବେ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରୁଛୁ ASIର କାର୍ଯ୍ୟ ସରିଗଲା ପରେ, ରିପେୟାରିଂ କାମ ସରିଲା ପରେ ପରେ ଗଣତି ମଣତିର ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେଟା ସାରିବୁ, ଯାହାଫଳରେ ସେ ଭିତରେ ଯେଉଁ ଟିକେ ଟିକେ ଇନକନଭିନିଏନ୍ସ ଥାଏ ଦର୍ଶନ ଇତ୍ୟାଦି ଇତ୍ୟାଦିର। କିନ୍ତୁ ଗୋଟିଏ ଯେହେତୁ କାର୍ତ୍ତିକର ମାସ ଅଛି, କାର୍ତ୍ତିକ ମାସ ଭିତରେ କୌଣସି କାମ ଆରମ୍ଭ ହୋଇପାରିବନି ଭିଡ଼, ମନ୍ଦିର ଭିଡ଼ ଦୃଷ୍ଟିକୋଣରୁ। ତେଣୁକରି କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ତା'ର ଯେଉଁ ରିପେୟାରିଂର ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ରତ୍ନଭଣ୍ଡାରରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ହେଇଛି, ସେଠୁ ଆମେ ପୁରାପୁରି ତାକୁ ସିଫ୍ଟ କରିବୁ ପୁଣି ରତ୍ନଭଣ୍ଡାର ଭିତରକୁ ଏବଂ ଗଣତି ମଣତି ଯାହା ହେବ ରତ୍ନଭଣ୍ଡାର ଭିତରେ ହିଁ ହେବ। ସେଫ୍ଟି ଦୃଷ୍ଟିରୁ ହେଉ କି ଭାବାବେଗ ଦୃଷ୍ଟିରୁ ହେଉ, ଯୋଡ଼ିଏ କାରଣରୁ ରତ୍ନଭଣ୍ଡାର ଭିତରେ ହିଁ ସେ କଥା ଗଣତି ମଣତି ହେବ। ତେଣୁକରି ଥରେ ସେଇଟା କାମ ସରିଗଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ। ଫାଟ ଗୁଡ଼ିକ ସେଇଟା ଇନ୍ ଡିଟେଲ୍ସ ସେଗୁଡ଼ାକ ପୁରାପୁରି ଭାବରେ ଜଣାପଡ଼ିଲା ଏବଂ ସେ ଫାଟର ଯାହା କରେକ୍ସନ୍ କରିବା କଥା, ଯାହା ତା ପାଇଁ ରିପେୟାରିଂ କରିବା କଥା, ସେଥିପାଇଁ ଆମକୁ ସେ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେଲା। ସର୍ଭେ ଆମକୁ ସେଇଟା ଗୋଟେ ବଡ଼ ସହାୟତା ସେ ଦୃଷ୍ଟିରୁ ଦେଲା। 77 78 ମସିହାରେ ଯେଉଁ ହେଇଥିଲା ଗଣତି, ତାରି ସାଙ୍ଗରେ ମ୍ୟାଚ୍ କରେଇବୁ ଏଇଟାକୁ ଯେ ବାସ୍ତବରେ ଯାହା ଥିଲା ସେୟା ଅଛି କି ନାହିଁ, ସେ କଥାଟା ମ୍ୟାଚ୍ କରିବୁ। ମୁଁ ଭାବୁଛି ଆମେ ସେ କଥାକୁ ପାଖାପାଖି ଗୋଟେ ସପ୍ତାହ ଭିତରେ ଗଣତି ମଣତି ପ୍ରକ୍ରିୟା ବି ସରିଯିବ।